ନମସ୍କାର, ମୁଁ ବାସ୍ତୁବିଦ କେଦାରଞ୍ଜନ ମହାନ୍ତି। ଆଜିର ଟପିକ୍ ବିଶେଷ କରି ମୁଁ ଆଜି ଆପଣଙ୍କୁ କହିବି ଯେଉଁ 16ଟା ଡାଇରେକ୍ସନ୍ ବିଷୟରେ ମୁଁ ଆପଣଙ୍କୁ କହିଥିଲି ଯେ କି ବାସ୍ତୁରେ ଆକ୍ଚୁଆଲି 8ଟି ଡାଇରେକ୍ସନ୍ ନୁହେଁ, ବାସ୍ତୁ ହେଉଛି 16ଟା ଦିଶା ବା 16ଟା ଡାଇରେକ୍ସନ୍। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ 5 ଏଲିମେଣ୍ଟ ବାଲାନ୍ସ ଉପରେ କହିଥିଲି କେମିତି କ'ଣ ଆପଣ କରିବେ। ତ ଆଜି ମୁଁ ଆପଣଙ୍କୁ କହିବି ଯେଉଁ 16ଟା ଦିଶା ଆମର ରହିଲା, କେଉଁ ଦିଶାର କ'ଣ କାମ ଅଛି ଆଉ କେଉଁ ଦିଶାରେ ବା କେଉଁ ଡାଇରେକ୍ସନରେ ଆପଣ କେଉଁ କେଉଁ ଆଟ୍ରିବ୍ୟୁଟ୍ ସବୁ କରିପାରିବେ ବା କେଉଁ କେଉଁ ଆକ୍ଟିଭିଟି ସବୁ ଆପଣ କରିପାରିବେ। ତ ବିଶେଷ କରି ମୁଁ ଆଜି ପ୍ରଥମ 4ଟି ଡାଇରେକ୍ସନ୍ ବିଷୟରେ ଆପଣଙ୍କୁ କହିବି, କାହିଁକିନା 16ଟା ଅଛି ନା, ଗୋଟେ ଭିଡ଼ିଓରେ କହିଲେ 16ଟା ଯାକ ବିଶେଷ କରି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁକରି ତ ମୁଁ ଆପଣଙ୍କୁ ଆଜି ସର୍ବପ୍ରଥମେ 4ଟି ଡାଇରେକ୍ସନ୍ ବିଷୟରେ ଆପଣଙ୍କୁ କହିବି। ସେ 4ଟି ଡାଇରେକ୍ସନ୍ରେ ଆପଣ କ'ଣ କରିପାରିବେ ବା କ'ଣ ନ କରିପାରିବେ, କେଉଁଟାକ ରେଷ୍ଟ୍ରିକ୍ସନ୍ ଅଛି ଆଉ କେଉଁଟା ରେଷ୍ଟ୍ରିକ୍ସନ୍ ବାହାରେ ଅଛି ସେ ଡାଇରେକ୍ସନ୍। ତ ସେଇ 4ଟି ଡାଇରେକ୍ସନ୍ର ପ୍ରଥମ ଡାଇରେକ୍ସନ୍ ହେଉଛି କ'ଣ ନା ବିଶେଷ କରି ଉତ୍ତର ବା ନର୍ଥ। ନର୍ଥର ମୁଁ ଆପଣଙ୍କୁ 4ଟି ଡାଇରେକ୍ସନ୍ ଆଜି କହିବି। ତ ପ୍ରଥମ ନର୍ଥର 4ଟି ଡାଇରେକ୍ସନ୍ ହେଉଛି ନର୍ଥ ନମ୍ବର 1, ସେକେଣ୍ଡ ଆସୁଛି କ'ଣ ନା ନର୍ଥ ନର୍ଥ ଇଷ୍ଟ, ବା ଆଉ ଗୋଟେ ଆସିଲା ନର୍ଥ ଇଷ୍ଟ, ଆଉ ଗୋଟେ ଆସିଲା ନର୍ଥ ନର୍ଥ ୱେଷ୍ଟ। ତ ପ୍ରଥମ ଆପଣଙ୍କୁ କହିବି ନର୍ଥ ଡାଇରେକ୍ସନ୍। ନର୍ଥ ବିଶେଷ କରି କାହାକୁ କୁହାଯାଏ ନା ଉତ୍ତର, ବା ମୁଁ ତାକୁ ଇଂଲିଶରେ ଆପଣଙ୍କୁ କହୁଛି ଉତ୍ତର ଦିଗ। ତେଣୁ ଉତ୍ତର ଦିଗର 4ଟି ଡାଇରେକ୍ସନ୍ ଥାଏ, ଉତ୍ତରକୁ ମିଶାଇଲେ 4ଟି, ନହେଲେ ଉତ୍ତରକୁ ଛାଡ଼ିଲେ 3ଟି। ତ ମୁଁ ସମ୍ପୂର୍ଣ୍ଣ ଆଜି ଉତ୍ତର ଦିଗର ଯେଉଁ 4ଟି ଡାଇରେକ୍ସନ୍ ତାରି ବିଷୟରେ ଆଜି ମୁଁ କହିବି। ପ୍ରଥମ ଉତ୍ତର, ଉତ୍ତରର କାମ କ'ଣ, ଉତ୍ତରର ଗୁଣବତ୍ତା କ'ଣ, ଉତ୍ତରର ଷ୍ଟ୍ରେନ୍ଥ କ'ଣ। ଉତ୍ତରର ଷ୍ଟ୍ରେନ୍ଥ ଆଉ ଗୁଣବତ୍ତା ହେଉଛି କ'ଣ ନା ବିଶେଷ କରି ମନି ଅପରଚ୍ୟୁନିଟି। ତ ବିଶେଷ କରି ମନି ଅପରଚ୍ୟୁନିଟି, ମନି ଅପରଚ୍ୟୁନିଟି କହିଲେ କ'ଣ ନା ରୋଜଗାରର ନୂଆ ନୂଆ ସୁଯୋଗ। ତ ଉତ୍ତର ଦିଗରେ ଆପଣ ଯଦି ଟଏଲେଟ୍ କି ଆପଣଙ୍କର ସିଡ଼ି କି ଆପଣଙ୍କର କିଚେନ୍ କି ଆପଣଙ୍କର ଷ୍ଟୋର୍ ରୁମ୍, ଏଇସବୁ ଜିନିଷକୁ ସବୁବେଳେ ଆଭଏଡ଼ କରିବେ। କେବେ ଉତ୍ତରରେ ଏଇସବୁ ଜିନିଷ ଆପଣ କରିବେନି ଆଉ ସବୁବେଳେ ପରିଷ୍କାର ରଖିବେ। ବା ଉତ୍ତର ଦିଗରେ କେବେ କୌଣସି ମତେ ବି ଯଦି ଆପଣ ଘର କରିବାକୁ ଯାଉଛନ୍ତି ନହେଲେ କରିସାରିଛନ୍ତି ଯଦି ଆପଣ ଚେକ୍ କରନ୍ତୁ, ଉତ୍ତର ଦିଗରେ ଆପଣ ରେଡ଼୍ କଲର୍ ଆଉ ୟେଲୋ କଲର୍ କେବେ ବି କୌଣସି ମତେ ବି ଆପଣ ଆପଣଙ୍କ ଘରେ କରିବେ ନାହିଁ। କାହିଁକିନା କଲା ମାନେ କ'ଣ ହେବ ନା ଯେହେତୁ ରେଡ଼୍ ହେଉଛି କ'ଣ ନା ଅଗ୍ନି ତତ୍ତ୍ୱର ରଙ୍ଗ ଆଉ ୟେଲୋ ହେଉଛି କ'ଣ ନା ପୃଥିବୀ ତତ୍ତ୍ୱର ରଙ୍ଗ। ତ ସିଏ କ'ଣ ହେବ ନା ସେଠି ଡିଷ୍ଟ୍ରାକ୍ସନ୍ ହେଇ ବାସ୍ତୁଦୋଷ ହେବ। ତାପରେ ସେକେଣ୍ଡ ଡାଇରେକ୍ସନ୍ ଆସିଲା କ'ଣ ନା ବିଶେଷ କରି ଆପଣଙ୍କର north north east. North north east କହିଲେ କ'ଣ ହେଉଛି ନା ବିଶେଷ କରି ଆମର ସେଇଟା ଇମ୍ୟୁନିଟି ଡାଇରେକ୍ସନ୍। ତ ଇମ୍ୟୁନିଟି ଡାଇରେକ୍ସନ୍ ଯେଉଁଟାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଡାଇରେକ୍ସନ୍ ସେ, କାହିଁକି ନା ଆଜିକାଲି ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟତଃ ବହୁତ ଲୋକଙ୍କ ପାଖରେ ଦେଖାଦେଉଛି। ତ ଇମ୍ୟୁନିଟି ହେଉଛି ନିହାତି ଗୋଟେ ଲୋକ ପାଇଁ ଅତ୍ୟନ୍ତ ଜରୁରୀ, କାହିଁକିନା ଶରୀରରେ ଯଦି ଆମର ଇମ୍ୟୁନିଟି ସିଷ୍ଟମ୍ ୱିକ୍ ହେଇଯାଏ ବା କମିଯାଏ ତ ବିଭିନ୍ନ ପ୍ରକାର ରୋଗ ଆମକୁ ଆଟାକ୍ କରେ। ତ ସେଥିରୁ ଆମେ ଯଦି ବଞ୍ଚିବାକୁ ଚାହିଁବା ବା ଇମ୍ୟୁନିଟି ଆମର ଠିକ୍ କରିବାକୁ ଚାହିଁବା, ଇମ୍ୟୁନିଟି ଗ୍ରୋଥ୍ କରିବାକୁ ଚାହିଁବା, ତ ସବୁବେଳେ ଇମ୍ୟୁନିଟି ଡାଇରେକ୍ସନ୍ ନର୍ଥ ନର୍ଥ ଇଷ୍ଟରେ ଆମେ ସବୁବେଳେ କ'ଣ କରିବା ନା ଆଣ୍ଟି ଆକ୍ଟିଭିଟି କିଛି କରିବାନି ବା ଆଣ୍ଟି କଲର୍ କିଛି କରିବାନି। ଯେଉଁ ଆକ୍ଟିଭିଟି ଆଉ ଯେଉଁ କଲର୍ ମୁଁ ନର୍ଥର କହିଲି ପୁରା ସେମ୍ ଜିନିଷ ସେ ଜାଗାରେ ଆମେ କିଛି କରିବାନି। ଶୋଇବା ଘର କରିହେବ, ଆପଣ ଶୋଇବା ଘର ବି କରିପାରିବେ, କିଛି ନାହିଁ। ଆପଣ ବୟସ୍କ ଲୋକ ବି ସେ ଜାଗାରେ ଶୋଇପାରିବେ, ଯେଉଁମାନଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି ସେ ଜାଗାରେ ଶୋଇପାରିବେ। କିନ୍ତୁ ଛୋଟ ପିଲାଙ୍କୁ ନର୍ଥ ନର୍ଥ ଇଷ୍ଟରେ ଯଦି ବେଡ଼ରୁମ୍ ଥାଏ ସେଠି ଛୋଟ ପିଲାଙ୍କୁ ଶୁଆନ୍ତୁ ନାହିଁ। ଗଲା ତାପରେ ପରେ ଆସିଗଲା ଆପଣଙ୍କ ନା ନର୍ଥ ଇଷ୍ଟ, ଯେଉଁଟାକି ସବୁଠାରୁ ମେଜର ରୋଲ୍ ପ୍ଲେ କରେ, ଯିଏକି ଆମର 16ଟା ଡାଇରେକ୍ସନରେ ସବୁଠାରୁ ଯାହାକୁ ଆମେ ଇମ୍ପୋର୍ଟାଣ୍ଟ ମାନେ ମୁଖ୍ୟ ଡାଇରେକ୍ସନ୍। ଯେଉଁ 16ଟାରୁ 15ଟିକୁ ଛାଡ଼ିଦେଲେ ଏଇ ଯେଉଁ ଗୋଟିଏ, ଏଇଟା ହେଉଛି କ'ଣ ନା ମେଜର ରୋଲ୍, ଯାହାକୁ ଆମେ କହୁଛେ ଐଶାନ୍ୟ କୋଣ। ତ ଐଶାନ୍ୟ ଦିଶାର ଐଶାନ୍ୟ ଡାଇରେକ୍ସନ୍ର ମୁଖ୍ୟ କାମ ହେଉଛି କ'ଣ ନା କ୍ଲାରିଟି, ମାନେ ବ୍ରେନ୍। କ୍ଲାରିଟି କହିଲେ କ'ଣ ନା ବ୍ରେନ୍, ମାନେ ସେ ଡାଇରେକ୍ସନ୍ର କାମ ହେଉଛି କ'ଣ ନା ଆମକୁ କ'ଣ ଦେବ ନା ଆଇଡ଼ିଆ। ତ ଆଇଡ଼ିଆ ହେଉଛି ଜୀବନରେ ଆଜ୍ଞା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତ ଆଇଡ଼ିଆ ଆମକୁ ଆସେ କେଉଁଠୁ ନା ବ୍ରେନ୍ରୁ ଆସେ। ତେଣୁକରି ଗୋଟେ ଲୋକର ସବୁ ପଛେ ଚାଲିଯାଉ, କିନ୍ତୁ ତା ଜୀବନରେ ତା ମୁଣ୍ଡରେ ଯଦି ଭଗବାନ ତାକୁ ଆଇଡ଼ିଆ ଦେଇଥିବେ ବା ଚିନ୍ତା କରିବାର ସକ୍ଷମତାକୁ ଦେଇଥିବେ, ଭଲ ପଜିଟିଭିଟି ଚିନ୍ତା କରିବାର ସକ୍ଷମ ଦେଇଥିବେ, ତ ସେ ଜିନିଷଟା କେଉଁଠୁ ଆସେ ନା।
ନା ବିଶେଷ କରି ବାସ୍ତୁଶାସ୍ତ୍ରରେ ତାର ଜାଗା ବା ତାର ଦିଶା ହେଉଛି କେଉଁଟା ନା ନର୍ଥ ଇଷ୍ଟ, ଯେଉଁଟାକୁ ଆମେ କହୁଛେ କ୍ଲାରିଟି ଅଫ୍ ମାଇଣ୍ଡ। ତ ସେ ଡାଇରେକ୍ସନକୁ ଯଦି ଆପଣ ସେ ଡାଇରେକ୍ସନରେ କୌଣସି ଲାଟ୍ରିନ୍ କରିଦେଲେ ବା ପାଇଖାନା ଯଦି କରିଦେଲେ, ସେପ୍ଟିକ୍ ଟାଙ୍କି ଯଦି ଆପଣ କରିଦେଲେ ବା ରେଡ଼୍ କଲର୍ ନର୍ଥ ଇଷ୍ଟ ଘରେ ଯଦି ଆପଣ ପୁରେଇ ଦେଲେ ବା ଆପଣଙ୍କର କ'ଣ ନା ଷ୍ଟୋରେଜ୍ କରେଇଦେଲେ ବା ସିଡ଼ି କରେଇଦେଲେ, ତ ସେ ଜାଗାରେ କ'ଣ ହେଲା ନା ସେ ଡାଇରେକ୍ସନଟି କ'ଣ ହେଲା ନା ଅଲରେଡ଼ି ସେ ଜାଗାରେ ବାସ୍ତୁଦୋଷ କ୍ରିଏଟ୍ ହେଇଗଲା। ତ ପ୍ରଥମ କଥା, ଯଦି ଆମେ ସେ ଡାଇରେକ୍ସନ୍ ଯଦି ଆମେ ଘର କରିସାରିଛେ, ତାହେଲେ ତୁରନ୍ତ ଏଇଟା ଦେଖିବା ଆଉ ଦେଖିକିରି ଯଦି ଏଇ ଜିନିଷ କିଛି ଥାଏ, ତାହେଲେ ତାକୁ ରିମୁଭ୍ କରିଦେବା। ତ ବାସ୍ତୁଶାସ୍ତ୍ରରେ ଆର ସବୁ ବିନା ଭଙ୍ଗାରୁଜାରେ ବି ଆର ବହୁତ ପ୍ରାବଧାନ ଅଛି, କେମିତି କ'ଣ ସେ ଆରାମସେ ବି ଆପଣ ସ୍ୱଳ୍ପ ଖର୍ଚ୍ଚରେ ବି ସେ ବାଲାନ୍ସ ଷ୍ଟେଜ୍କୁ ପଳେଇ ଆସିବ। କିନ୍ତୁ ଗୋଟେ ଏଇଟା ସତ୍ୟ, ସଂସାରରେ କୌଣସି ବି ବାସ୍ତୁବିଦ ଯଦି ଗୋଟାଏ କଥା ଥାଏ, ସେଇଟା କରିପାରନ୍ତି ନାହିଁ, ତା ରେକ୍ଟିଫାଏ ନାହିଁ ବୋଲି ମୁଁ ଅନୁଭବ କରୁଛି। ମୁଁ ଯେଉଁଠି ଶିଖିଛି, ମୁଁ ଯେଉଁଠି ବିଦ୍ୟା ନେଇଛି, ନର୍ଥ ଇଷ୍ଟ ଐଶାନ୍ୟ କୋଣରେ ଯଦି ଆମେ ପାଇଖାନା ରଖିଦେଲେ ବା ସେପ୍ଟିକ୍ ଟାଙ୍କି ରଖିଦେଲେ, ତ 100% ତାକୁ ଭାଙ୍ଗିବା ପାଇଁ ଆମକୁ ପଡ଼ିବ। ତ ଏଇ ଗୋଟିଏ ଜିନିଷ ଆଜ୍ଞା ବାସ୍ତୁ କିତାବରେ ନାହିଁ। ଯଦି ଆମେ ତାକୁ ରେକ୍ଟିଫାଏ କରିବା, ବାଲାନ୍ସ କରିବା ପାଇଁ, ତ ହେଇପାରିବନି। ମ୍ୟାକ୍ସିମମ୍ ଏଇ 5% ଭିତରେ ଯଦି ରେଜଲ୍ଟ ମିଳିବ, କିନ୍ତୁ ସେ ଠିକ୍ ନୁହଁ। କିନ୍ତୁ ତା ଦେହରେ ଆମେ ମୁଁ ହାତ ଲଗାଏନି କେଉଁଠି। ମୁଁ ଯେଉଁଠି ଦେଖେ ଏମିତିଆ ଜିନିଷ ଅଛି, ମୁଁ କହିଦିଏ, ନାଇଁ, ଆପଣ ତାକୁ ରିମୁଭ୍, ସେଠୁ ଡିମୋଲିସ୍ କରିଦିଅନ୍ତୁ। ତ ତାପରେ ଆସିଗଲା କ'ଣ ନା ନର୍ଥ ନର୍ଥ ୱେଷ୍ଟ, ମାନେ ଆପଣଙ୍କର ଯାହାକୁ ଆମେ କହୁଛେ କ'ଣ ନା ଆଟ୍ରାକ୍ସନ୍ ଡାଇରେକ୍ସନ୍। ଆଟ୍ରାକ୍ସନ୍ ମାନେ ଆକର୍ଷଣ, ଆଟ୍ରାକ୍ସନ୍ ଆଉ ସେକ୍ସୁଆଲ୍। ତ ଇଏ ଦୁଇଟା ଡାଇରେକ୍ସ, ଏ ଦୁଇଟା ତାର ଅଛି କ'ଣ ନା ଗୁଣଧର୍ମ। ତ ନର୍ଥ ନର୍ଥ ୱେଷ୍ଟରେ ଯଦି ଆମେ କିଚେନ୍ କରିଦେବା ବା ଆପଣଙ୍କର କ'ଣ କରିଦେବା ନା ଧରନ୍ତୁ ଟଏଲେଟ୍ କରିଦେବା, ତ ଷ୍ଟୋରେଜ୍ କରିଦେବା, ଏସବୁ ଜିନିଷ କଲେ କ'ଣ ହୁଏ ନା ବିଶେଷ କରି ବ୍ୟବସାୟୀ ଆଉ ଆପଣଙ୍କର ନବବିବାହିତ ପିଲା ଯେଉଁମାନେ କପୁଲ୍ସ ମାନେ ରହୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଡାଇରେକ୍ସନ୍। ଆଉ ବ୍ୟବସାୟୀଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ନୂଆ ନୂଆ ବିବାହ ଯାହାର ହେଇଥାଏ କପୁଲ୍ସ ମାନେ, ତାଙ୍କର ବେଡ଼ରୁମ୍ ଏଠି ସେ ଡାଇରେକ୍ସନ୍ କଲେ ଅତ୍ୟନ୍ତ ଭଲ। କିନ୍ତୁ ସେ ଡାଇରେକ୍ସନ୍ରେ କ'ଣ କରିବେନି, ଯେଉଁଟା ମୁଁ କହିଲି ଆପଣଙ୍କୁ, ତିନି ଚାରୋଟି ଆଣ୍ଟି ଆକ୍ଟିଭିଟି କାମ କରିବେନି ବା ଆଣ୍ଟି କଲର୍। ଆଣ୍ଟି କଲର୍ କହିଲେ କ'ଣ ନା ଯେହେତୁ ସେ ଜଳତତ୍ତ୍ୱ ରହୁଛି, କାରଣ ନର୍ଥ ଯେଉଁ ଚାରିଟା ଡାଇରେକ୍ସନ୍ ସବୁ ଜଳତତ୍ତ୍ୱ, ତ ସେ ଜାଗାରେ ଅଗ୍ନି ରିଲେଟେଡ଼୍ ଜିନିଷ ଆପଣ କିଛି କରିବେ ନାହିଁ। ଅଗ୍ନି ରିଲେଟେଡ଼୍ ପ୍ଲସ୍ ତାର ଆଉ ଗୋଟେ ଜିନିଷ କିଏ ଜଳତତ୍ତ୍ୱର ଆଣ୍ଟି ଏଲିମେଣ୍ଟ କିଏ ହେଉଛି, ବିଶେଷ କରି ଆପଣଙ୍କର ପୃଥିବୀ ତତ୍ତ୍ୱ ବା ଆର୍ଥ ଏଲିମେଣ୍ଟ। ତ ଏଇ ଦୁଇଟି ଏଲିମେଣ୍ଟ ଆପଣ ଜଳତତ୍ତ୍ୱରେ କେବେ ଫର୍ମ କରାଇବେ ନାହିଁ, କାହିଁକିନା ଇଏ ବିଭିନ୍ନ ଫର୍ମରେ ଆସେ। ବିଶେଷ କରି ଅଗ୍ନିର ଯଦି ଆପଣ କହିବାକୁ ଗଲେ ଆକ୍ଟିଭିଟି, ବିଶେଷ କରି ଆପଣ କ'ଣ ନା କିଚେନ୍ ହେଇଗଲା ବା ଇଣ୍ଡକ୍ସନ୍ ହେଇଗଲା ବା ଆପଣ ଗ୍ୟାସ୍ ଷ୍ଟୋଭ୍ ସେଠି କିଚେନ୍ ହେଲା ମାନେ ରଖିବେ, ବା ରେଡ଼୍ କଲର୍ ହେଇଗଲା ବା ଅରେଞ୍ଜ କଲର୍ ହେଇଗଲା ବା ଟ୍ରାଙ୍ଗୁଲାର ଆପଣଙ୍କର କିଛି ତ୍ରିଭୁଜ ଟାଇପ୍ର ସିମ୍ବଲ୍ ହେଇଗଲା ସେ ଡାଇରେକ୍ସନ୍ରେ। ନହେଲେ ଆପଣଙ୍କର ୟେଲୋ କଲର୍ ରଙ୍ଗ ଯଦି ନର୍ଥ ନର୍ଥ ୱେଷ୍ଟରେ ଆପଣ ଲଗେଇଦେଲେ, ୟେଲୋ କଲର୍ ହେଉଛି ପୃଥିବୀ ତତ୍ତ୍ୱର ରିପ୍ରେଜେଣ୍ଟ କରେ ୟେଲୋ କଲର୍, ସେମିତି ହେଇଗଲା। ନହେଲେ ଆପଣଙ୍କର ସ୍କୋୟାର ସାଇଜ୍ ସିମ୍ବଲ୍, ଯିଏକି ଆର୍ଥ ଏଲିମେଣ୍ଟର ସିମ୍ବଲ୍, ସେଇ ଜିନିଷ ଯଦି ଆପଣଙ୍କର ନର୍ଥ ନର୍ଥ ୱେଷ୍ଟ ଡାଇରେକ୍ସନରେ ଫର୍ମ ହେଇଗଲା, ତ ସେ କ'ଣ ହୁଏ ନା ସେ ଡାଇରେକ୍ସନର ଗୁଣଧର୍ମ ନଷ୍ଟ ହେଇଯାଏ ବା ସେଠି ଆଣ୍ଟି ଏଲିମେଣ୍ଟ ହେଇଯାଏ ବା ଡିଷ୍ଟ୍ରାକ୍ସନ୍ ଷ୍ଟାର୍ଟ ହୋଇଯାଏ। ତ ସେଠି ବାସ୍ତୁଦୋଷ ଅଲରେଡ଼ି କ୍ରିଏଟ୍ ହେଇଯାଏ। ତ ଏଇ ଯେଉଁ ଚାରୋଟି ଡାଇରେକ୍ସନ୍, ଏଇଟା ହେଉଛି ମୁଖ୍ୟ ନିୟମାବଳୀ। ତ ଇୟାକୁ ସବୁବେଳେ ଆପଣ ଦେଖିବେ, ନୂଆ ଘର କରୁଛନ୍ତି ଯେତେ ବଢ଼ିଆ, ନୂଆ ଘର ଯେଉଁମାନେ କରୁଛନ୍ତି, ବିଶେଷ କରି ଆଜିର ଏ ଟିପ୍ସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯଦି ଆପଣ ପ୍ରଥମରୁ ଶୁଣିଦେଲେ ବା ଜାଣିଦେଲେ, ତେଣୁକରି ସେଇ ହିସାବରେ ଆପଣ ଯେଉଁ ଘର ଯେଉଁମାନେ ଯେଉଁ ମିସ୍ତ୍ରୀ ଭାଇମାନେ ତିଆରି କରୁଛନ୍ତି, ତାଙ୍କୁ ସେଭଳିଆ କହିଦେବେ ବା ଯେଉଁ ରଙ୍ଗ ତିଆରି କରୁଛନ୍ତି, ଆପଣ ଡିଜାଇନିଂ ଯାହାକୁ ଦେଇଛନ୍ତି ତାଙ୍କୁ କହିଦେବେ ବା ଏଇ ଡାଇରେକ୍ସନ୍ର ଏଇଆ ଏଇଆ ନୀତି ନିୟମ ଅଛି। କରିଦେଲେ କ'ଣ ହେବ ନା ଭବିଷ୍ୟତରେ କେବେ ବି ଆପଣଙ୍କର ନର୍ଥ ସାଇଡ଼୍ରେ ବିଶେଷ କରି, କାରଣ ଅନ୍ୟ ଡାଇରେକ୍ସନ୍ ମୁଁ ଆଗକୁ କହିବି, ଆଉ ଗୋଟେ ଭିଡ଼ିଓରେ କହିବି, କାହିଁକିନା ସମୟ ଲମ୍ବା ହେଇଯିବ ବହୁତ। ସେଥିପାଇଁ ଏଇ ଆକ୍ଟିଭିଟି ବା ଏଇ ଆଣ୍ଟି କଲର୍ କେବେ ବି ଆପଣ କରନ୍ତୁ ନାହିଁ, କାହିଁକିନା ଯଦି ଆପଣ କରିଦେବେ ତ ବହୁତ ସମସ୍ୟା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ତ ବିଶେଷ କରି ଆକୁ ସବୁବେଳେ ଆଭଏଡ଼ କରିବେ ଆଉ ଜଗିବେ। ତ ଆଜି ମୁଁ ଆପଣଙ୍କୁ କହିଲି ଚାରୋଟି ଡାଇରେକ୍ସନ୍ ବିଷୟରେ। ତ ଆ ପରେ ମୋ ପରବର୍ତ୍ତୀ ଭିଡ଼ିଓ ଯେଉଁ ଆସିବ, ଆଉ ବିଶେଷ କରି କ'ଣ ନା 12ଟି ଡାଇରେକ୍ସନ୍ ବିଷୟରେ ମୁଁ କହିବି, କାହିଁକିନା ଚାରୋଟି କହିଲି, ଆଉ 12ଟି ଆପଣଙ୍କୁ ଧୀରେ ଧୀରେ ଗୋଟେ ଗୋଟେ କହିବି। ତେଣୁ ବନ୍ଧୁଗଣ, ଯଦି ଆପଣ ଆଜି ମୋ ଏ ଚ୍ୟାନେଲରେ ନୂଆ ଅଛନ୍ତି ବା ପ୍ରଥମ କରି ଆଜି ମୋ ଚ୍ୟାନେଲରେ ଦେଖୁଛନ୍ତି, ତ ଗୋଟେ ସବୁବେଳେ ମୋର ଏତିକି ଆଶା ଥାଏ କ'ଣ ନା ଆପଣମାନେ ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥାନ୍ତି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚ୍ୟାନେଲ୍ ନାଁଟା ସ୍କ୍ରିନ୍ ଉପରେ ମୁଁ ଦେଇଛି, ଆପଣ ଦେଖିବେ, ବାସ୍ତୁ କେଦାର ଏକ୍ସପ୍ରେସ୍। କାହିଁକି ନା ଏଇଭଳିଆ ନୂଆ ନୂଆ ଜିନିଷ, କାହିଁକିନା ଆପଣମାନଙ୍କର ଯଦି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏ ଜିନିଷ ଯଦି ନ ଆସିଲା ତ ଭଲ ଲାଗିବନି ବା ମୁଁ ବି ମୋଟିଭେଟ୍ ହେବିନି ବା କାହିଁକିନା ମୁଁ ଜାଣିବି ଯେ କି ମୋ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି କି ପସନ୍ଦ ହେଉନି। ଯଦି ପସନ୍ଦ ନ ହେଉଛି ବା ଯଦି କିଛି ଭୁଲ ରହିଯାଉଛି, କେଉଁଠି ବାସ୍ତୁ ଜ୍ଞାନ ଆମର କମିଯାଉଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ, କିଛି ଅସୁବିଧା ନାହିଁ। ମୁଁ 100% ଚେଷ୍ଟା କରିବି ଆପଣଙ୍କୁ ଉତ୍ତର ଦେବା ପାଇଁ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ମୋର ଏତିକି ଆଶା ମଧ୍ୟ, ଆପଣମାନେ ଯଦି ଏ ଭିଡ଼ିଓ ଦେଖୁଥାନ୍ତି ନିଶ୍ଚିନ୍ତ ଏ ଆଇଡ଼ିଆକୁ ବା ଏ ଟିପ୍ସକି ଚେଷ୍ଟା କରନ୍ତୁ। ନୂଆ ଘର ଯେଉଁମାନେ କରିଛନ୍ତି ବା ଯେଉଁମାନେ କରିସାରିଲେଣି ଆପ୍ଲାଏ କରନ୍ତୁ ଆଉ ଦେଖିବେ ଆପଣଙ୍କ ନର୍ଥ ଡାଇରେକ୍ସନରେ କୌଣସି ବି ବାସ୍ତୁଦୋଷ ରହିବ ନାହିଁ। ତ ରହିଲି, ନମସ୍କାର।